64 ଦିନ ପରେ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଖୋଲିଛି ବିଜୁ ପଟ୍ଟନାୟକ ପାର୍କ। ସକାଳ 7ଟାରୁ ଦିନ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ପାର୍କ ଖୋଲିବ। ପାର୍କ ଭିତରେ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ ଅଛି। ବର୍ତ୍ତମାନ ରାଜଧାନୀରେ କେବଳ ଏହି ଫରେଷ୍ଟ ପାର୍କକୁ ଖୋଲିବା ପାଇଁ ହିଁ ବିଡିଏ ନିଷ୍ପତ୍ତି ନେଇଛି। ପାର୍କରେ କିଭଳି ଭିଡ଼ ହେଉଛି, କିଛି ସମସ୍ୟା ହେଉଛି କି, ଏହା ଦେଖିବା ପରେ ଅନ୍ୟ ପାର୍କ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ସକାଳୁ ଯେତେବେଳେ ଫରେଷ୍ଟ ପାର୍କ ଖୋଲିଥିଲା, ଅନେକ ବ୍ୟକ୍ତି ସାମାଜିକ ଦୂରତା ରଖି ମୁହଁରେ ମାସ୍କ ପିନ୍ଧି ବ୍ୟାୟାମ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅନେକ ବ୍ୟକ୍ତି ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ଆସିଥିଲେ, କିନ୍ତୁ ପୂର୍ବ ଅପେକ୍ଷା ପାର୍କ ଖାଁ ଖାଁ ରହିଥିଲା। ସାମାଜିକ ଦୂରତା ଭିତରେ କିଛି ବ୍ୟକ୍ତି ବ୍ୟାୟାମ କରୁଥିବା, ଜଗିଂ କରୁଥିବା, ପ୍ରାଣାୟାମ କରୁଥିବା ଏବଂ ମର୍ଣ୍ଣିଂ ୱାକ୍ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଫରେଷ୍ଟ ପାର୍କରେ ଭିଡ଼ ବଢ଼ୁଛି କି, ସ୍ଥିତି ନିୟନ୍ତ୍ରଣରେ ରହୁଛି ନା ନାହିଁ, ସାମାଜିକ ଦୂରତା ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ଏ ପୁରା ଦିଗକୁ ଦେଖିବା ପରେ ଅନ୍ୟ ପାର୍କ ଖୋଲିବା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
ଆମେ ଆକ୍ଚୁଆଲି ବହୁତ ଦିନ ଧରିକି ଏ ପାର୍କରେ ସବୁବେଳେ ଯିବା ଆସିବା କରୁ, ପାର୍କରେ ମର୍ଣ୍ଣିଂ ୱାକ୍ ଆମେ କରୁ। ଆଉ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ମହାମାରୀ ସବୁ ଆସିଲା ଏ ସମୟରେ, ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ନାଇଁ, ଏଠି ଆଜିଠୁ ବନ୍ଦ କରାଯାଉ, ଆଜିକୁ 2 ମାସ ହେଲାଣି ଆମେ ଆସିପାରୁନୁ। ବଡ଼ ଦୁଃଖର ବିଷୟ। ତଥାପି ଆମେ ନିଜର ସ୍ୱାସ୍ଥ୍ୟ ପାଇଁ ବାହାରେ ଆମେ ଏୟାରପୋର୍ଟ ଆଡ଼େ ଟିକେ ବୁଲାବୁଲି କରି ପୁଣି ଯାଉ।
ଆମେ ଜାଣିଛନ୍ତି ଏଠି 2 ମିଟର ସୋସିଆଲ ଡିଷ୍ଟାନ୍ସ?
ହଁ, ନିଶ୍ଚିତ ଭାବେ ସେଇଟା ତ ସମସ୍ତେ ଜାଣିଛନ୍ତି, ଆମେ ନିଶ୍ଚିତ ଭାବେ ଜାଣିଛୁ। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା କଥା ନିହାତି ଆବଶ୍ୟକ, ନଚେତ ନିଜର ଦେହ ପ୍ରତି ଅସୁସ୍ଥ ହେବା କଥା ନା।
ମୁଁ ଦୀର୍ଘ 10 ବର୍ଷ ହେଲାଣି ପ୍ରତିଦିନ ଫରେଷ୍ଟ ପାର୍କ ଆସେ। ପ୍ରତିଦିନ ମିନ୍ସ ମାନେ କେଉଁ ଦିନ ବି ଛାଡ଼ ହୁଏନି, ବର୍ଷା ଖରା ସବୁବେଳେ ଆସେ। କିନ୍ତୁ ବର୍ତ୍ତମାନ 64 ଦିନ, ମାନେ 21st of March ଆମେ ଲାଷ୍ଟ ଆସିଥିଲୁ, 22ରୁ ବନ୍ଦ ଅଛି। ଆଜି ଯେହେତୁ 64 ଡେଜ୍, ମାନେ 64 ଦିନ ପରେ ଆଜି ଓପନ୍ ହେଲା, ଭାରି ଖୁସି। ରିଓପନ୍ କଲେ ସରକାର ମାନେ ଏକ୍ସପେରିମେଣ୍ଟାଲରେ। କିନ୍ତୁ ଏକ୍ସପେରିମେଣ୍ଟରେ ଯେଉଁ କରିଛନ୍ତି ଓପନ୍, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏଇଟା ହେଉଛି ମୁଖ୍ୟ, ପ୍ଲସ୍ ଆପଣଙ୍କର ମାସ୍କ ପିନ୍ଧିବା, ଏଇଟା WHOର ଗାଇଡ଼ଲାଇନ୍ସ ଅନୁସାରେ ଇଏ କରିବାକୁ ପଡ଼ିବ। ଆଉ it's A act also, ମାନେ କାହିଁକିନା ଆପଣଙ୍କର ମାସ୍କ ପିନ୍ଧିବା ବର୍ତ୍ତମାନ ଡିଜାଷ୍ଟର ଆକ୍ଟରେ ଆକ୍ଟ ହେଇଗଲାଣି। ଏଇଟା ନ ପିନ୍ଧିବା ଦ୍ୱାରା ଫାଇନ୍ କରିପାରିବେ ସମସ୍ତେ, ମାନେ ସମସ୍ତଙ୍କୁ ଇଏ କହିପାରିବେ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଫରେଷ୍ଟ ପାର୍କରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଫରେଷ୍ଟ ପାର୍କରେ ପ୍ରାୟ କେତେ ଲୋକ ଆସିଛନ୍ତି? ଆଜି ପ୍ରଥମ ଦିନ ଲକଡାଉନ ପରେ ବା ଲକଡାଉନ 4ରେ, ଯେତେବେଳେ ପ୍ରଥମ ଲକଡାଉନ ଠାରୁ ଲକଡାଉନ 4 ଭିତରେ ପ୍ରାୟ 2 ମାସର ଅବଧି ଏବଂ ଏହାରି ଭିତରେ ଆଜି ଯେତେବେଳେ ଫରେଷ୍ଟ ପାର୍କ ଖୋଲୁଛି, କ'ଣ ସବୁ ଚିତ୍ର ଆପଣଙ୍କ ସାମ୍ନାରେ ଅଛି?
ଦେଖନ୍ତୁ, ଫରେଷ୍ଟ ପାର୍କ ଆଜି ଯେହେତୁ 64 ଦିନ ପରେ ଖୋଲୁଛି, ଜନତା କର୍ଫ୍ୟୁ ଯେଉଁ ମାର୍ଚ୍ଚ 22ରେ ହେଇଥିଲା, ସେଇ ଦିନ ଠାରୁ 21 ପରେ 22 ତାରିଖ ଠାରୁ ବନ୍ଦ ହେଇଗଲା। ଆରାଉଣ୍ଡ 2 ମାସ ପରେ ଆଜି ଖୋଲୁଛି ଫରେଷ୍ଟ ପାର୍କ ଏକ୍ସପେରିମେଣ୍ଟାଲ ବେସିସ୍ରେ। ଆଉ ଆମେ ଦେଖୁଥିଲୁ ସକାଳୁ ଅନେକ ଲୋକ ଆସୁଛନ୍ତି, କିନ୍ତୁ ପୂର୍ବ ଭଳି ନୁହେଁ। ପୂର୍ବ ଭଳି ଯେମିତି ଆମେ ଦେଖୁଥିଲୁ ପାର୍କ ଯେତେବେଳେ ଚାଲୁଥିଲା ଦୈନିକ ପ୍ରାୟ 2000 ଲୋକ ଆସୁଥିଲେ, ଏବେ ଆଜି ଅତି ବେଶୀରେ 100 ଲୋକ ଆସିଥିଲେ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଲୋକମାନଙ୍କ ଭିତରେ ପୁଣି ସେଇ ଆଗ୍ରହ ଆସିଛି, ପୁଣି ପାର୍କ ଆସିବୁ। ଏବଂ ଅନେକ ଆମକୁ କହିଥିଲେ ଯେ ପାର୍କକୁ ଛାଡ଼ି ଆମେ ବଞ୍ଚିବା କଷ୍ଟ, ଆମେ ବାଧ୍ୟ ହେଇ ଏୟାରପୋର୍ଟ ଏରିଆରେ ଅନ୍ୟ ଅଞ୍ଚଳରେ ବୁଲୁଥିଲୁ ନିଜର ଫିଜିକାଲ ଫିଟନେସ୍ ପାଇଁ। ଏବଂ ପାର୍କରେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଯାଏ। ଏଠି ଜାଣିଛନ୍ତି, ଏଇ ଫରେଷ୍ଟ ପାର୍କରେ ମ୍ୟାକ୍ସିମମ୍ VVIP ମାନେ ଆସନ୍ତି, ଏଠି ମ୍ୟାକ୍ସିମମ୍ IAS officer ମାନେ ଆସନ୍ତି, ବିଜନେସମ୍ୟାନ୍ ମାନେ ଆସନ୍ତି ଏବଂ ବହୁ ଯେଉଁମାନେ ଫିଜିକାଲ ଫିଟନେସ୍ ପାଇଁ ଯେଉଁମାନେ କହନ୍ତି, ଯେଉଁମାନେ ଶାରୀରିକ ନିଜର ସ୍ଫୂର୍ତ୍ତି ପାଇଁ ସେମାନେ ବହୁ ଭାବରେ ଆସନ୍ତି। ସେମାନେ ଆଜି ସକାଳୁ ଆସିଥିଲେ, ଯୋଗ ଏକ୍ସରସାଇଜ କରୁଥିଲେ, ପ୍ରାଣାୟାମ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଖୁସି ଫେରିଛି ଯେ ଯାହା ବି ହଉ ପର୍ଯ୍ୟାୟକ୍ରମେ ପାର୍କ ଗୁଡ଼ା ଖୋଲୁଛି ବିଡିଏ ପକ୍ଷରୁ। ଏବଂ ଆଜି ମଧ୍ୟ ଅନ୍ୟ କେତେକ ପାର୍କ ଯେମିତି IG park, Buddha park ମଧ୍ୟ ଖୋଲାଯାଇଛି, ଯଦିଓ ସେଥିରେ ଫୁଟଫଲ୍ ବା ଲୋକଙ୍କ ଆସିବା ଟିକେ କମ୍ ଅଛି ବହୁତ, କାରଣ ଲୋକମାନେ ଜାଣିନାହାନ୍ତି ଏଇଟା ପ୍ରାୟ 2 ମାସ ପରେ ଖୋଲୁଛି। କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୁସିର ବିଷୟ, ଗ୍ରାଜୁଆଲି ସବୁ କଟକଣା ଧୀରେ ଧୀରେ କୋହଳ ହେଉଛି ଏବଂ ଏଠି କର୍ତ୍ତୃପକ୍ଷ ଦେଖୁଛନ୍ତି ପାର୍କକୁ ଏକ୍ସପେରିମେଣ୍ଟାଲି ଦେଖିବା ଯଦି କେତେ ଲୋକ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ହେଉଛି କି ନାହିଁ। କିନ୍ତୁ ଆମେ ଦେଖିଲୁ ଏଠି ପାର୍କରେ ପଶିଲା ବେଳେ ମଧ୍ୟ ବିଜୁ ପଟ୍ଟନାୟକ ପାର୍କରେ ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚିତ 2 ମିଟର ଲେଖା ହେଇଛି କାନ୍ଥରେ ଏବଂ ମାସ୍କ ସମସ୍ତେ ପିନ୍ଧୁଛନ୍ତି, ନହେଲେ ଛଡ଼ାଯାଉନି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। କିନ୍ତୁ ଯେଉଁଠି ଜିମ୍ ଅଛି, ଯେଉଁ ବ୍ୟବସ୍ଥା, ସେଠିକି ବେଶୀ କେହି ଯାଉନାହାନ୍ତି। ସମସ୍ତେ କେବଳ ଏଇ ଯେଉଁ ଟ୍ରାକ୍ରେ ୱାକ୍ କରୁଛନ୍ତି, ପ୍ରାଣାୟାମ ଯୋଗ କରୁଛନ୍ତି, କିଏ ଦୌଡ଼ୁଛନ୍ତି, ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ପାର୍କ ପ୍ରାୟ 2 ମାସ ପରେ ପୁରା ଗୋଟେ ହରିଆଲି ହେଇଯାଇଛି, ଗୋଟେ ସବୁଜ ହେଇଯାଇଛି ଆଉ ପାର୍କର ପରିବେଶ ବହୁତ ସୁନ୍ଦର ହେଇଯାଇଛି।
ପୁରା ସୂଚନା ପାଇଁ। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଭିତରେ ପାର୍କ ଖୋଲାଯାଇଛି, କିନ୍ତୁ ଯେଉଁ ସବୁ କଟକଣା ତାକୁ କେମିତି ଲୋକ ପାଳନ କରୁଛନ୍ତି ତା ଉପରେ ନଜର ରହିଛି ଏବଂ ଫରେଷ୍ଟ ପାର୍କରେ ଯଦି ସବୁ ଠିକ୍ଠାକ୍ ଚାଲେ, ପରବର୍ତ୍ତୀ ସମୟରେ ହୁଏତ ଅନ୍ୟ ପାର୍କ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ପୁରା ସୂଚନା ପାଇଁ।